ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ।
ଗନ୍ଧ ବି ଛଡ଼ାଏ ଆଉ ଦିଏ 2 ଇନ୍ 1 ସଫେଇ। Wheel 2 in 1।
ମହାସ୍ନାନ ପରେ ଜ୍ୱର ହେବାରୁ ରତ୍ନବେଦୀକୁ ଫେରିନାହାନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ଚାଲିଛି ଦାରୁ ବିଗ୍ରହଙ୍କ ଗୁପ୍ତ ସେବା। ବଡ଼ ଠାକୁରଙ୍କ ଜ୍ୱର ଭଲ କରିବା ପାଇଁ ଅଣସର ଘରେ ରାଜବୈଦ୍ୟ ଗୁପ୍ତ ସେବାରେ ଲାଗି ପଡ଼ିଛନ୍ତି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ରତ୍ନବେଦୀକୁ ଫେରିବେ କାଳିଆ ସାଆନ୍ତେ। ଆଉ ନିଜ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ବୁଲିଯିବେ ମାଉସୀ ଘର। ସେଥିପାଇଁ ଅଣସର ଘରେ ପଞ୍ଚକର୍ମର ଚିକିତ୍ସା କରାଯାଉଛି ଶ୍ରୀଜୀଉମାନଙ୍କର। ତେବେ କ'ଣ ଏହି ଗୁପ୍ତ ସେବା? କିପରି ଆରୋଗ୍ୟ ଲାଭ କରନ୍ତି ମହାପ୍ରଭୁ? କି କି ଉପଚାର କରନ୍ତି ରାଜବୈଦ୍ୟ? ଏମିତି ଅନେକ ପ୍ରଶ୍ନ ଜଗନ୍ନାଥ ପ୍ରେମୀଙ୍କ ମନରେ ଆସିଥାଏ। ସ୍ନାନ ପୂର୍ଣ୍ଣିମା ଠାରୁ ନବଯୌବନ ଦର୍ଶନ ଯାଏଁ କିପରି ହୋଇଥାଏ ଦାରୁ ବିଗ୍ରହଙ୍କ ଗୁପ୍ତ ସେବା, ତାହାକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା ଜର ରୁ ଉଠିବେ ଜଗନ୍ନାଥ। ଜରାଇଛନ୍ତି କାଳିଆ ସାଆନ୍ତ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ହେତୁ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ଅଣସର ଘରେ ଚାଲିଛି ଶ୍ରୀବିଗ୍ରହଙ୍କ ଆୟୁର୍ବେଦର ଉପଚାର। ଆୟୁର୍ବେଦ ବିଶେଷଜ୍ଞଙ୍କ ଅନୁସାରେ ରସାୟନର ପ୍ରୟୋଗଶାଳା ଶ୍ରୀମନ୍ଦିର। ଆଉ ଅଣବସର ସମୟରେ ଏହାର ପ୍ରକୃତ ଚିତ୍ର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗୁପ୍ତ ସେବାରେ ଦେଖିବାକୁ ମିଳିଥାଏ, ଯେଉଁଥିରେ ପଞ୍ଚକର୍ମର ଚିକିତ୍ସା କରାଯାଏ ଶ୍ରୀଜୀଉମାନଙ୍କର।
ସ୍ନାନଯାତ୍ରା ମହାପ୍ରଭୁଙ୍କ ମାନବୀୟ ଲୀଳା ମଧ୍ୟରୁ ଗୋଟିଏ। ଏହି ଲୌକିକ ଲୀଳା କରିବା ପାଇଁ ଭାଇ ଭଉଣୀଙ୍କ ସହ ରତ୍ନବେଦୀରୁ ଓହ୍ଲାଇ ଆସିଥାନ୍ତି ଜଗତର ନାଥ ଜଗନ୍ନାଥ। 108 ଗରା ଜଳରେ ଗାଧୋଇ ଦିଆଯାଇଥାଏ ଦାରୁବ୍ରହ୍ମଙ୍କୁ। ଏଭଳି ମହାସ୍ନାନ କଲେ ଜ୍ୱର ନ ହେବ କେମିତି? ସ୍ନାନଯାତ୍ରା ଶେଷ ହେବା ପରେ ଆଉ ରତ୍ନବେଦୀକୁ ଫେରନ୍ତି ନାହିଁ ଚାରି ଠାକୁର। ପ୍ରବଳ ଜ୍ୱରରେ ପଡ଼ନ୍ତି ଜଗା କାଳିଆ। ରତ୍ନବେଦୀକୁ ନ ଫେରି ଅଣସର ଘରେ ରୁହନ୍ତି ବଡ଼ ଠାକୁର। ଏବେ ଆରମ୍ଭ ହୁଏ ଗୁପ୍ତ ସେବା, ଅର୍ଥାତ୍ ରାଜବୈଦ୍ୟଙ୍କ ତତ୍ତ୍ୱାବଧାନରେ ଚିକିତ୍ସିତ ହୁଅନ୍ତି ଠାକୁର। 15 ଦିନ ଧରି ଚାଲେ ଗୁପ୍ତ ସେବା। ଭକ୍ତଙ୍କୁ ଦର୍ଶନ ଦିଅନ୍ତି ନାହିଁ ମହାପ୍ରଭୁ। ଶ୍ରୀମନ୍ଦିରରେ ପୂଜା ପାଇଥାଏ ପଟିଦିଅଁ। ଜଗନ୍ନାଥ ଅଣସର ଘରେ ଥିବାବେଳେ ଠାକୁରଙ୍କ ପଟ୍ଟଚିତ୍ରକୁ ପୂଜା କରାଯାଏ। ସେପଟେ କିପରି କାଳିଆର ଜ୍ୱର ଭଲ ହେବ ଲାଗି ପଡ଼ିଥାନ୍ତି ରାଜବୈଦ୍ୟ। ପ୍ରତ୍ୟେକ ଦିନ ଦୁଇ ବେଳା ଠାକୁରଙ୍କ ସେବା କରାଯାଏ। ଶ୍ରୀଅଙ୍ଗ ଫିଟା ପରେ ମହାଜ୍ୱର ତାତିରୁ ଉପଶମ ପାଇଁ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ଲାଗି ହୋଇଛି ଫୁଲୁରି ତେଲ। ଶ୍ରୀଅଙ୍ଗ ସେବକ ଦଇତାପତିମାନେ ଏହି କାର୍ଯ୍ୟ କରିଥାନ୍ତି। ନିଷ୍ଠାର ସହ ଏକ ଅନ୍ନ ଖାଇ ଦଇତାପତିଙ୍କ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଅନବସର ସେବା କରିଥାନ୍ତି। ପରମ୍ପରା ଅନୁଯାୟୀ ବଡ଼ବଡ଼ିଆ ମଠରୁ ଶ୍ରୀଜୀଉଙ୍କ ପାଇଁ ପଠାଯାଏ ଫୁଲୁରି ତେଲ। ଏହି ତୈଳ ପ୍ରସ୍ତୁତ ମଧ୍ୟ ବେଶ ନିଷ୍ଠାର ସହ କରାଯାଇଥାଏ। ବର୍ଷକ ଆଗରୁ ପ୍ରସ୍ତୁତ କରାଯାଇ ମାଟି ହାଣ୍ଡିରେ ରଖି ମାଟିରେ ପୋତାଯାଇଥାଏ। ସେଥିରେ ରାଶି ତେଲ, ଜଙ୍ଗିବୁଟି, ସୁଗନ୍ଧିତ ପୁଷ୍ପ ସହିତ ଅନ୍ୟାନ୍ୟ ପ୍ରସାଧନ ମିଶାଯାଇଥାଏ। ସ୍ନାନଯାତ୍ରାର 5 ଦିନ ପରେ ବଡ଼ବଡ଼ିଆ ମଠରୁ ଏହି ତେଲକୁ ଶ୍ରୀମନ୍ଦିରକୁ ନେଇଥାନ୍ତି ମଠର ମହନ୍ତ। ଏହାପରେ ହୋଇଥାଏ ଓଷୁଅ ଲାଗି। ଏହି ଗୁପ୍ତ ସେବା ସମୟରେ ଶାଳବୃକ୍ଷ ଅଠାରୁ ପ୍ରସ୍ତୁତ କରି ଶ୍ରୀଅଙ୍ଗ ଦିବ୍ୟ ଲେପନ ପାଇଁ ଶୁଦ୍ଧ ସୁଆରମାନେ ପଠେଇଥାନ୍ତି ଏକ ସ୍ୱତନ୍ତ୍ର ଔଷଧି। ସନ୍ଧ୍ୟା ଧୂପ ପରେ ଶୁଦ୍ଧ ସୁଆରଙ୍କ ଘରେ ଅଧିବାସ କରାଯାଇ ଅଟା, କର୍ପୂର, ଚନ୍ଦନ, କେଶରକୁ ରାନ୍ଧି ପ୍ରସ୍ତୁତ ହୋଇଥାଏ ଖଳି। ଏହି ଖଳି ଶ୍ରୀଅଙ୍ଗରେ ଲେପନ ହୋଇଥାଏ। ତିନି ଠାକୁରଙ୍କ ପାଇଁ ତିନି ସୁଆରଙ୍କ ଘରୁ ଏହି ଖଳି ଆସିଥାଏ। ଶେଷରେ କବିରାଜ ଓ ବୈଦ୍ୟରାଜଙ୍କ ଘରୁ ଦଶମୂଳ ଯାଇ ଲାଗି ହେବା ପରେ ସୁସ୍ଥ ହୋଇ ନବଯୌବନ ବେଶରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ।
ଗୋଟେ ବର୍ଷ ତଳୁ ସେ ମାଟି ତଳେ ସେ ତେଲକୁ ଗୋଟେ ଘଡ଼ିରେ ପୋତିଥିବେ ଏବଂ ତା ଦେହରେ ବିଭିନ୍ନ ସୁବାସିତ ଜିନିଷ ତା ଭିତରେ ପଡ଼ିଥିବ। ବେଣାଚରଠୁ ଆରମ୍ଭ କରିକିରି ଜୁଇ ଫୁଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆମର ଯେଉଁ ଆୟୁର୍ବେଦିକ ଜିନିଷ ଅଛି, କୁ ଦିଆଯାଇକି ତାକୁ ରଖାଯାଇଥିବ ଏବଂ ସେ ଜିନିଷ ମହନ୍ତ ମହାରାଜ ନେଇକରି ଆସିକରି ଗାର୍ଦ୍ଧ ଘରେ ଜିମା ଦେବେ। ଜିମା ଦେଇ ସାରିଲା ପରେ ଦଇତାପତି ମାନେ ତାକୁ ରୂପା ପିଙ୍ଗଣରେ ଅଜାଡ଼ିକିରି ତାକୁ ମହାପ୍ରଭୁଙ୍କ ଦେହରେ ସେ ତେଲକୁ ମାର୍ଦନ କରାଯିବ।
ଯେମିତି ଜଣେ ସାଧାରଣତଃ ଶଯ୍ୟାରେ, ରୋଗ ଶଯ୍ୟାରେ ପଡ଼ିଥିଲେ ତାଙ୍କୁ ଆମେ କ'ଣ କରୁଛେ? ପାଣି ଟିକେ ଦେବା କି ଫଳ ଟିକେ ଦେବା କି ପଣା ଟିକେ ଦେବା। ମହାପ୍ରଭୁଙ୍କର ସେଇଭଳି ଭାବରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ମଧ୍ୟ ଅର୍ପଣ କରାଯାଏ, ପଣା ଭୋଗ ମଧ୍ୟ ଏହି ସକାଶେ ହୁଏ। ତେଣୁ ଯାହାକି ଯତ୍ରାସ୍ତେ ଦାରବ ତନୁଃ ଶ୍ରୀଶ ମାନୁଷ ଲୀଳୟା, ଯେଉଁଠାରେ ସ୍ୱୟଂ ଜଗନ୍ନାଥ ମହାନାରାୟଣ ନିଜେ ମନୁଷ୍ୟ ଲୀଳା କରୁଅଛନ୍ତି, ମନୁଷ୍ୟ କୃତ ଆଚରିତ ଲୀଳାକୁ ମହାପ୍ରଭୁ ହେଉଛନ୍ତି ସମ୍ମାନ ଦେବା ପାଇଁ, ଦିଗ୍ଦର୍ଶନ ଦେବା ପାଇଁ, ଶୃଙ୍ଖଳିତ ମାନବ ସମାଜ ଗଠନ ହେବା ଉଦ୍ଦେଶ୍ୟରେ ପ୍ରଭୁଙ୍କର ଇଏ ସବୁ ଲୀଳା।
ଆୟୁର୍ବେଦର ରସାୟନରେ ରହିଛି ଦୁଇଟି ଚିକିତ୍ସା ପଦ୍ଧତି। ଗୋଟିଏ ହେଉଛି ବାତାତପିକ ଅର୍ଥାତ୍ ବାହାର ଚିକିତ୍ସା ଓ ଅନ୍ୟଟି କୁଟି ପ୍ରବେଶ ଅର୍ଥାତ୍ ଏକ ନିବୁଜ ଘର ଭିତରେ ହୋଇଥିବା ଚିକିତ୍ସା, ଯାହାକି ମହାପ୍ରଭୁଙ୍କ ଅଣସର ତାଟି ଘରେ ଚିକିତ୍ସା କରାଯାଉଛି। ସେଥିରେ ମହାପ୍ରଭୁ ଧଳା ବସ୍ତ୍ର ପରିହିତ, ଧଳା ଫୁଲ ଲାଗି ହୋଇଥିବା ବେଳେ ଏକ ଦୀପରେ ଚାଲିଛି ଆୟୁର୍ବେଦର ଉପଚାର।
ଆୟୁର୍ବେଦିକ ଚିକିତ୍ସା ହେଉଛି ଭାରତବର୍ଷର ପ୍ରଥମ ଚିକିତ୍ସା, ପ୍ରାକ୍ତନ ଚିକିତ୍ସା, ପାରମ୍ପରିକ ଚିକିତ୍ସା, ଯାହା ଚରକ ମହର୍ଷିଙ୍କ ଠାରୁ ଆରମ୍ଭ ହୋଇଛି। ଚରକ ମହର୍ଷି ତାର ରଚୟିତା ଆଉ ଆୟୁର୍ବେଦ ଶାସ୍ତ୍ର ରଚୟିତା। ଆଉ ସେ ଅନେକ ଅନୁଭୂତିକି ସାଉଁଟିକିରି ସେ ଶାସ୍ତ୍ରକୁ ଇଏ କରିଛନ୍ତି ଏବଂ ରୋଗ ଉପଶମ ହେବାର ଶକ୍ତି ବର୍ଦ୍ଧକ ଔଷଧ ସେ ବା ଚିକିତ୍ସା କରିଛନ୍ତି। ସେଇଆକୁ ଅନୁସରଣ କରି ମହାପ୍ରଭୁଙ୍କ ନିକଟରେ ପୁରୁଣା ଚିକିତ୍ସାକୁ ବଞ୍ଚେଇ ରଖାଯାଇଛି। ପ୍ରଥମ ଚିକିତ୍ସା ଆୟୁର୍ବେଦିକ ଚିକିତ୍ସା ମହାପ୍ରଭୁଙ୍କ ଲାଗି କରାଯାଏ ଆଉ ମହାପ୍ରଭୁଙ୍କ ନିକଟରେ ସମସ୍ତ ଆୟୁର୍ବେଦିକ ଚିକିତ୍ସା କରାଯାଏ।
ଗୋଟିଏ ପଟେ ଅଣସର ଘରେ ମହାପ୍ରଭୁଙ୍କ ମହା ଉପଚାର, ଅନ୍ୟପଟେ ଅଲାରନାଥ ମନ୍ଦିରରେ ଭକ୍ତଙ୍କ ଭିଡ଼। ଠାକୁରଙ୍କୁ ଶ୍ରୀମନ୍ଦିରରେ ଦର୍ଶନ ନ ପାଇ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠକୁ ଧାଇଁ ଆସିଥାନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଏହି ଦିନରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ କୋଟିଏ ଜନ୍ମର ପୁଣ୍ୟ ମିଳିଥାଏ।
ମହାପ୍ରଭୁଙ୍କ ଗୁପ୍ତ ସେବା ସମୟରେ ଏକ ବିଶେଷ ନୀତି ହେଉଛି ଶ୍ରୀଜୀଉମାନଙ୍କ ଦଶମୂଳ ଔଷଧ ଉପଚାର। ରାଜବୈଦ୍ୟଙ୍କ ଘରୁ ଆସିଥିବା ଦଶମୂଳ ଔଷଧକୁ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ଲାଗି ହୋଇଥାଏ। ପୁରୁଷାନୁକ୍ରମେ ଶ୍ରୀମନ୍ଦିରର ବୈଦ୍ୟ ମହାପ୍ରଭୁଙ୍କ ଲାଗି ଏହି ଔଷଧ ଦେଇ ଆସୁଛନ୍ତି। ଶ୍ରୀଜୀଉଙ୍କ ପାଖରେ ଏହି ଦଶମୂଳ ଔଷଧି ଲାଗି ହେବା ପରେ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ଶ୍ରୀଜୀଉ ଏବେ ଅସୁସ୍ଥ। ଶ୍ରୀମନ୍ଦିରର ଅଣବସରରେ ଚାଲିଛି ଉପଚାର। ଶଯ୍ୟାଶାୟୀ ଥିବା ଠାକୁରମାନଙ୍କୁ ଫୁଲରି ତେଲ ଲାଗି ପରେ ସେ ଉଠି ବସିଥିଲେ। ସ୍ନାନ ପୂର୍ଣ୍ଣିମା ପରେ ଅସୁସ୍ଥ ଶ୍ରୀବିଗ୍ରହମାନଙ୍କ ଆରୋଗ୍ୟ ପାଇଁ ବୈଦ୍ୟମାନେ ଔଷଧ ବା ଔଷଧ ପ୍ରସ୍ତୁତିରେ କିଛିଦିନ ହେବ ବ୍ୟସ୍ତ ରହିଥିଲେ। ପୁରୁଷାନୁକ୍ରମେ ପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିର ବୈଦ୍ୟ କବିରାଜ ବିନାୟକ ମିଶ୍ର, ରୁଦ୍ରନନ୍ଦନ ମିଶ୍ର ଓ ଉଦୟନାଥ ମିଶ୍ର ମହାପ୍ରଭୁଙ୍କ ପାଇଁ ଔଷଧ ଦେଇ ଆସୁଛନ୍ତି। ଏହି ସେବାରେ ବୈଦ୍ୟମାନେ ହବିଷାନ୍ନ ପାଳନ ସହ ଭକ୍ତପୂତ ଚିତ୍ତରେ ଔଷଧ ପ୍ରସ୍ତୁତ କରିଥାନ୍ତି। ଶ୍ରୀଜୀଉମାନଙ୍କର ପ୍ରସ୍ତୁତ ଔଷଧରେ 2 କେଜି ଚେରମୂଳି ଓଜନର ରହିଥାଏ। ଆୟୁର୍ବେଦ ଶାସ୍ତ୍ର ଆଧାରରେ ଶାଳପାଣି, ଗମ୍ଭାରୀ, ଲବାଙ୍ଗକୁଳି, ଫଣଫଣା, କୃଷ୍ଣପର୍ଣ୍ଣି, ବେଲ, ଖଣିବଥୁ, ପଟଳି, ଖୁଆ, ଅଙ୍କରାନ୍ତି, ଗୋଖରା, ଲମ୍ବାଗୋତି, ଦେଶୀ ଘିଅ, ମହୁ, ନବାତ, ଖୁଆସର, ଭାଙ୍ଗ ଆଦି 10ଟି ଜିନିଷରେ ପ୍ରସ୍ତୁତ ହୋଇଥାଏ ଏହି ଔଷଧ। ଏହାପରେ ଶ୍ରୀଜୀଉମାନଙ୍କର ଆରୋଗ୍ୟ ପାଇଁ ଦଶମୂଳ ମୋଦକ ବୈଦ୍ୟ ପ୍ରସ୍ତୁତ କରି ଶ୍ରୀବିଗ୍ରହମାନଙ୍କ ପାଇଁ ଶ୍ରୀମନ୍ଦିରର ଗାଦରରେ ଦେଇଥାନ୍ତି। ଚକାବିଜେ ତିଥିରେ ମହାପ୍ରଭୁଙ୍କ ପାଇଁ ଔଷଧ ବିଜେ କରିବା ପରମ୍ପରା ରହିଛି।
ଭଗବାନ ହିଁ ସବୁ ଆୟୁର୍ବେଦିକ ସୃଷ୍ଟି ତାଙ୍କଠୁ। ଆଉ ଫେର ତାଙ୍କ ପାଖରେ କେଉଁଟା ଅସଫା ଯେ ମୁଁ କହିବି ଏଇଟା ଆମ ଦ୍ୱାରା ହୋଇଛି, ସବୁ ତାଙ୍କ ଇଚ୍ଛା। କାରଣ ଯେତେବେଳେ ସେ ମାନବ ଜନ୍ମ ନେଲେ, ମର୍ତ୍ତ୍ୟମଣ୍ଡଳରେ ଆସିଲେ, ସେତେବେଳେ ସେବା ତାଙ୍କୁ ମଧ୍ୟ ଗାଧୋଇଲା ପରେ ଜ୍ୱର ହେବ, ସ୍ନାନଯାତ୍ରା ପରେ ଗାଧୋଇ ଜରରେ ପଡ଼ିଲେ, ନାନା ପ୍ରକାର ଚିକିତ୍ସା ହେଲା, ଉପଶମ ହେଲାନି। ମହାରାଜଙ୍କୁ ଜଣେଇଲେ, ମହାରାଜ ରାଜବୈଦ୍ୟଙ୍କୁ ଦେଲେ, ଆମେ ରାଜବୈଦ୍ୟ।
ମୂଳ କଥା ହେଲା ଶ୍ରେଷ୍ଠ ସେଇ ତାଙ୍କର ଯିଏ ଯାହା ହେଉଛନ୍ତି ଆମେ ସିନା କରୁଛେ ତା ନୁହେଁ, ସେ ସବୁ ସିଏ କରୁଛନ୍ତି। ଇଏ ତ ଆମର ଗୋସାଇଁ ଶ୍ୱଶୁରଙ୍କ ଅମଳରୁ ଏକାଥରେ ତାଙ୍କ ଅମଳ ଗଲା, ଆମ ଶ୍ୱଶୁରଙ୍କ ଅମଳ ଗଲା, ଆମ ଅମଳ ଚାଲିଛି।
ଅଣସରରେ ମହାପ୍ରଭୁଙ୍କୁ ଓଷୋ ଲାଗି ପରେ ଚକାବିଜେ ନୀତି ଅନୁଷ୍ଠିତ ହୋଇଛି। ଦଶମୀ ତିଥିରେ ଏହି ନୀତି ହେବା ସହ ଶ୍ରୀମନ୍ଦିରର ବୈଦ୍ୟରାଜଙ୍କ ଘରୁ ପ୍ରସ୍ତୁତ ହୋଇଥିବା ଦଶମୂଳକୁ ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିର ଗାଦର ନିକଟରେ ରଖାଯାଏ। 7ଟି ଓଳି ବା ବଢ଼ାରେ 7ଟି ଲେଖାଏଁ ଦଶମୂଳ ମୋଦକ ଦିଆଯାଇଛି। ତାହାକୁ ଦଇତାପତି ସେବକମାନେ ଏକାଦଶୀ ତିଥିରେ ମଧ୍ୟାହ୍ନ ଧୂପ ପରେ ପଣା ଭୋଗ କରି ତାଟି ଫିଟିବା ପରେ ଏହି ଦଶମୂଳ ଲାଗି କରିବାର ବିଧି ରହିଛି। ଆଉ ଚକାବିଜେ ପରେ ମହାପ୍ରଭୁଙ୍କୁ ଦଶମୂଳ ଲାଗି ପରେ ସୁସ୍ଥ ହୋଇଥାନ୍ତି ମହାପ୍ରଭୁ। ସେପଟେ ଏକାଦଶୀ ତିଥିରୁ ମହାପ୍ରଭୁଙ୍କୁ ଶୁକ୍ଳ ଫୁଲ ଆଉ ଦିଆ ନଯାଇ ତୁଳସୀ, ରଙ୍ଗବେରଙ୍ଗର ପୁଷ୍ପ ଲାଗି ହୋଇଥାଏ ବୋଲି କହିଛନ୍ତି ଦଇତାପତି ସେବାୟତ। ତେବେ ମହାପ୍ରଭୁ ଦଶମୂଳ ଖାଇ ସୁସ୍ଥ ହୋଇଥିବାରୁ ଏହି ସେବା କରି ବୈଦ୍ୟରାଜଙ୍କ ପରିବାର ବେଶ୍ ଭାଗ୍ୟବାନ ବୋଲି କହିଛନ୍ତି।
ଏଥିରେ ଆମ ଦଶମୂଳି ସାଧାରଣତଃ ବ୍ୟବହାର ହେଉଛି ବେଲ, ପାଟଳି, କୁଷ୍ଠପର୍ଣ୍ଣି, ଶାଳପର୍ଣ୍ଣି, ଗୋଖରା, ଏଇପରିକା ହେଇକରି 10 ପ୍ରକାର ଜିନିଷ ହୁଏ। ତାକୁ ଆମେ ସ୍ନାନ ପୂର୍ଣ୍ଣିମା ମାସେ ପୂର୍ବରୁ ସେଇଟା ସଂଗ୍ରହ କରାଯାଇଥାଏ। ସ୍ନାନ ପୂର୍ଣ୍ଣିମା ବେଳେ ସରିଲା ପରେ ତାକୁ ଆଣିକି ଶୁଖା ହୁଏ। ଶୁଖା ହେଇକିରି ଛେଚା ହେଇଥାଏ ଆଉ ଦଶମୀରେ ରନ୍ଧା ହେଇଥାଏ। ତ ସେତେବେଳେ ସେଇଟାକୁ ଆକ୍ଚୁଆଲି ଆମେ କହି ଏକ୍ସପ୍ରେସ୍ କରିହେଉନି, କିନ୍ତୁ ଯାହାଙ୍କ ପାଖକୁ ସମସ୍ତେ ଯାଆନ୍ତି ଭଲ ହେବା ପାଇଁକା, ସିଏ ଆମର ଔଷଧ ଖାଇକି ଭଲ ହେଉଛନ୍ତି, ତାଠୁ ବଡ଼ କଥା ଆଉ କ'ଣ ଅଛି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ ଯେଉଁ 15 ଦିନ ଅଣସର ଘରେ ରହିଥାନ୍ତି, ଅଣସର ଘର ଭିତରେ ମହାପ୍ରଭୁଙ୍କର ପଞ୍ଚମ ଦିନ ମହାପ୍ରଭୁଙ୍କର ଫୁଲ ଲାଗି କରାଯାଇଥାଏ, ଯେଉଁ ତେଲ ଓଡ଼ିଆ ମଠରୁ ଆସିଥାଏ। ମହାପ୍ରଭୁ ସେ ତେଲ ଲାଗି ସରିଲା ପରେ ମହାପ୍ରଭୁଙ୍କର 3 ଦିନ ଲାଗି ଉଷ ଲାଗି କରାଯାଏ। ଯେଉଁ ଉଷ ଝୁଣାକୁ ଗୁଣ୍ଡ କରାଯାଏ ଏବଂ ରାଶି ତେଲ ଦ୍ୱାରା ଫେଣ୍ଟାଯାଇ ସେ ଗୋଟେ ଅଠା ଟାଇପ୍ର ସେ କରାଯାଏ। ସେ ମହାପ୍ରଭୁଙ୍କ ଦେହରେ ତାକୁ ଲେପନ କରାଯାଏ। ସେ କାର୍ଯ୍ୟ ଆସନ୍ତାକାଲି ସରିଲା।
ସ୍ନାନ ପୂର୍ଣ୍ଣିମାଠାରୁ ହବିଷାନ୍ନ ଖାଇ ପରିବାରର ବୈଦ୍ୟ କବିରାଜଙ୍କର ସମସ୍ତ ସଦସ୍ୟ ବର୍ଷକରେ ଥରେ ପ୍ରଭୁଙ୍କ ସେବାରେ ଲାଗି ନିଜକୁ ଭାଗ୍ୟ ମନେ କରନ୍ତି। ଏହି ଔଷଧକୁ ଶ୍ରୀମନ୍ଦିରର ଗାରଦଙ୍କ ପାଖରେ ଜମା କରିସାରିବା ପରେ ହବିଷାନ୍ନ ଶେଷ ହୋଇଥାଏ। ସେହିପରି ଅଣସର ଘରେ ଶ୍ରୀଜୀଉଙ୍କ ଗୁପ୍ତ ସେବା ବେଳେ ଦଇତାପତିଙ୍କ ଭୂମିକା ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗ ସେବକ ହେଉଛନ୍ତି ଦଇତାପତି। ନୀଳମାଧବଙ୍କୁ ପୂଜା କରୁଥିବା ବିଶ୍ୱାବସୁଙ୍କ ବଂଶଧର ଭାବେ ଦଇତାପତିଙ୍କୁ ଦିଆଯାଇଛି ଶ୍ରୀମନ୍ଦିରର ଗୁପ୍ତ ସେବା। ବର୍ଷ ତମାମ ମଧ୍ୟରେ ସ୍ନାନ ପୂର୍ଣ୍ଣମୀଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କ ରହିଥାଏ ବିଶେଷ ସେବା। ଦଇତାପତିଙ୍କର ଶ୍ରୀମନ୍ଦିରରେ ହେଉଛି ଜନ୍ମଗତ ସେବା। ଏହି ଅଣବସର ସମୟରେ ଦଇତାପତିଙ୍କ ସମ୍ପ୍ରଦାୟର କୌଣସି ସେବାୟତ ପୁରୀର 18 ନଳାକୁ ଡେଇଁ ବାହାରକୁ ଯାଇନଥାନ୍ତି। ଏହା ସହିତ ଘରର ସମସ୍ତ ପରିଜନ ଏହି ସମୟରେ ଏକାଠି ଘରେ ରହି ଶ୍ରୀଜୀଉଙ୍କର ସେବା କରିବା ପରମ୍ପରା ବାଧ୍ୟତାମୂଳକ।
15 ଦିନ ଅଣସର ଘରେ ଚିକିତ୍ସା ହେବା ପରେ ଏବେ ସୁସ୍ଥ ହୋଇ ରତ୍ନବେଦୀରେ ନବଯୌବନ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଆଉ ତହିଁ ଆରଦିନ ଅନୁଷ୍ଠିତ ହୋଇଥାଏ ପବିତ୍ର ରଥଯାତ୍ରା। ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ବୁଲିଯାଆନ୍ତି ମାଉସୀ ମା ଘର। ଏବେ ଶ୍ରଦ୍ଧାଳୁଙ୍କୁ ଅପେକ୍ଷା ଏହି ଘୋଷଯାତ୍ରାର, ଯାହା ଆସନ୍ତା 25 ତାରିଖରେ ଅନୁଷ୍ଠିତ ହେବ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ।
ଗନ୍ଧ ବି ଛଡ଼ାଏ ଆଉ ଦିଏ 2 in 1 ସଫେଇ। Wheel 2 in 1।